ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 478କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେଉଁ ଘରେ ଝିଅଟିଏ ଜନ୍ମ ହୋଇ ବଡ଼ ହୋଇଥାଏ, ଦିନେ ସେ ସେହି ଘରକୁ ଅତିଥି ଭାବରେ ଆସିଥାଏ। ଅଜବ ଏ ଦୁନିଆର ନୀତି ନିୟମ। ସବୁ କଥାକୁ ଯଦି ହୃଦୟରେ ନେବ, ତାହେଲେ ଜୀବନ ସାରା କାନ୍ଦୁଥିବ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କର। ସମ୍ପର୍କ ଏକ ଅଜବ ପ୍ରକାରର ଶବ୍ଦ, ଯାହା ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ, ଆଉ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ବାପା ମାଙ୍କ ପାଇଁ ବ୍ୟୟ କରିବାକୁ ଖର୍ଚ୍ଚାନ୍ତ କହନ୍ତି ନାହିଁ, ଏହାକୁ କହନ୍ତି ସୌଭାଗ୍ୟ, ଯାହା ପ୍ରତ୍ୟେକ ସନ୍ତାନର ଭାଗ୍ୟରେ ନଥାଏ। ଝିଣ୍ଟିକାକୁ ମାରି ପୋଷୁଥାନ୍ତି ବଣି ବାହୁବଳୀ କୁଜି ନେତା, ଯେ ଖୋଲୋଇ ମୁଖ ଝିଣ୍ଟିକା ସଦୃଶ୍ୟ ବୁଡ଼େ ତା ଜୀବନ ଚେତା। ଯଦି ଆପଣ ନୀତି, ଧର୍ମ ଓ କର୍ମ ସଫଳତା ପୂର୍ବକ ପାଳନ କରୁଛନ୍ତି, ତେବେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ। ସବୁ କାର୍ଯ୍ୟରେ ଯଦି ଆପଣ ଛଳ, କପଟ, ପ୍ରପଞ୍ଚ କରନ୍ତି, ସର୍ବଦା ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ। ଯଦି ବ୍ୟକ୍ତିର ବିଦ୍ୟା ବିବେକ ସହ ବନ୍ଧା ହୋଇଥାଏ, ବିଜୟ ସିଓର। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।